ତୁ ମୀରାକୁ ନେଇ ଏଇ ଘରେ ରହ, ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ନାଇଁ ମା, ଥାଉ, ତୁ କ'ଣ ପାଇଁ ଯିବୁ? ତାଠୁ ଭଲ ହବ ମୁଁ ମୀରାଙ୍କୁ ନେଇ ଘର ଛାଡ଼ି ଚାଲିଯିବି। ଆସ ମୀରା।
ମା, ଆପଣ ଶୁଣୁଛନ୍ତି ନା ଆକାଶ କଣ କହୁଛନ୍ତି? ଆକାଶ କହୁଛନ୍ତି ସେ ଘର ଛାଡି ଚାଲିଯିବେ। ପ୍ଲିଜ ମା, ଆପଣ ମନା କରନ୍ତୁ ନା, ଆକାଶ ଯେମିତି ଏ ଘର ଛାଡି ଯିବେନି। ବରଂ ମୀରା ଏ ଘରେ ରହିଯାଆନ୍ତୁ। ମୀରା ଏ ଘରେ ରହିଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଆଉ ଆକାଶ ବି ଏ ଘର ଛାଡି ଯିବେନି।
ପରି, ତୁ ଆଉ ଥରେ ଭୁଲ କରିବାକୁ ଯାଉଛୁ, ଆଉ ଏମିତିକା ଭୁଲ ତୁ ଥରେ କରିସାରିଛୁ, ଆଉ ସେଇ ଭୁଲର ପରିଣାମ ତତେ ଆଜି ଭୋଗିବାକୁ ପଡୁଛି। ଆଉ ସେଇଦିନ ମୀରାକୁ ଯଦି ଯିବା ପାଇଁ ତୁ ବାଧା ଦେଇନଥାନ୍ତୁ, ଆଜି ଏଇ ମୀରା ତୋର ସର୍ବନାଶର କାରଣ ହେଇନଥାନ୍ତା।
ପ୍ଲିଜ ମା, ମୁଁ ଏବେ କିଛି ବି ଶୁଣିବାକୁ ଚାହୁଁନି। ଆପଣ ଖାଲି ଥରେ ହଁ କହିଦିଅନ୍ତୁ, ମୀରାଙ୍କୁ ଏଇ ଘରେ ରହିବା ପାଇଁ ଅନୁମତି ଦେଇଦିଅନ୍ତୁ। ପ୍ଲିଜ ମା, ନହେଲେ ମୁଁ ସତ କହୁଛି, ଆକାଶ ଯଦି ଏ ଘର ଛାଡି ଚାଲିଯିବେ, ମୁଁ ତାଙ୍କ ବିନା ବଞ୍ଚି ପାରିବିନି। ମୁଁ ବାଧ୍ୟ ହୋଇ ଆତ୍ମହତ୍ୟା କରିଦେବି।
ଠିକ ଅଛି ଆକାଶ, ତୋର କୁଆଡ଼େ ଯିବା ଦରକାର ନାହିଁ। ମୀରାକୁ ନେଇ ତୁ ଏ ଘରେ ରହ।
ମୋର ତୋ ଉପରେ ସେତିକି ବିଶ୍ୱାସ ଥିଲା ମା, ମୋତେ ଘର ଛାଡ଼ି ଚାଲିଯିବା ପାଇଁ ତୁ ମୋତେ କେବେ ବି କହିବୁନି।
ଆକାଶ, ମୁଁ ବିଶ୍ୱାସ କରିପାରୁନି ବାବା, ତୁ ମୋ ପୁଅ, ଆଉ ଆଜି ଏ ପରିମୋହକୁ ଚାହିଁ ତୋତେ ମୀରାକୁ ନେଇ ରହିବା ପାଇଁ ମୁଁ ଅନୁମତି ଦେଲି।
ଅନିରୁଦ୍ଧ, ଚାଲ, ମୁଁ ତମକୁ ତମ ରୁମ୍ରେ ଛାଡ଼ିଦେବି।
ମା, ତୁ ଜମା ଠିକ କରୁନି। କଣ ଦରକାର ଥିଲା ପରୀଙ୍କ କଥା ମାନିବା? ତୁ ତାଙ୍କ କଥା ଶୁଣିବା ଜମା ଉଚିତ ହେଲାନି। It is wrong. ଆକାଶ ଯଦି ମୀରାକୁ ଧରି ଏ ଘରୁ ବାହାରି ଯାଇଥାନ୍ତା ତାହେଲେ ଯାଇଥାନ୍ତା, କିଛି ଦରକାର ନାହିଁ ସେଭଳି ଗୋଟେ ଜିଦଖୋର ପିଲା ଏ ଘରେ ରହିବା। ତୁ ପରୀ ଉପରେ ରାଗିଲୁ ଠିକ ଅଛି, କିନ୍ତୁ ମୀରାକୁ କାହିଁ ସପୋର୍ଟ କରୁଛୁ?
ମାର, ବଡ଼ ଭାଇର, ଏମାନଙ୍କର କଥାର କିଛି ଭ୍ୟାଲ୍ୟୁ ନାହିଁ। ଆମମାନଙ୍କ ସ୍ନେହ ଶ୍ରଦ୍ଧାର ଭଲ ଫାଇଦା ଉଠେଇଛି ଆକାଶ, ଭଲ ଫାଇଦା ଉଠେଇଛି। ସିଏ ପୁରା କନଫିଡେଣ୍ଟ ଥିଲା, ଘରୁ ଚାଲିଯିବା କଥା କହିଲେ ଆମମାନଙ୍କ ମୁହଁ କେମିତି ବନ୍ଦ କରିବ।
ନା ପ୍ରକାଶ, ତୁ ଭୁଲ ବୁଝୁଛୁ। ତା ଆଖି ଦିଟା ଦେଖି ମତେ ବହୁତ ଡର ଲାଗିଲା। ଗୋଟେ ଅବୁଝା ଜିଦ୍ ତା ଆଖିରେ ମୁଁ ଦେଖିପାରିଲି। ଆମେ ଯଦି ତାକୁ ମନା କରିଥାନ୍ତୁ, ସେ ହୁଏତ ଆମ କଥା ନ ମାନି ଘର ଛାଡ଼ି ଚାଲି ଯାଇଥାନ୍ତା। ଆଉ ଆକାଶ ଯଦି ଘର ଛାଡ଼ି ଚାଲି ଯାଇଥାନ୍ତା, ତାହେଲେ ପରି ପୁରା ଭାଙ୍ଗି ପଡ଼ିଥାନ୍ତା ବାବା, ପୁରା ଭାଙ୍ଗି ପଡ଼ିଥାନ୍ତା।
ସେ ଯାହା ବି ହଉ ମା, ଗୋଟେ ଜିନିଷ କିନ୍ତୁ ପୁରା ପ୍ରମାଣ ହେଇଗଲା, ଏ ମୀରା ଆକାଶକୁ ପୁରା ତାଙ୍କ କବ୍ଜାରେ ରଖିଛନ୍ତି।
ମିଛ ଛଳନାର ସମ୍ପର୍କ ବେଶୀ ଦିନ ରୁହେନି ସୁଷମା। ତୁ ଦେଖିବୁ, ମୀରା ଆକାଶ ଆଖିରେ ଯୋଉ ଛଳନାର ପଟି ବାନ୍ଧି ରଖିଛି, ସେଟା ଖୁବ୍ ଶୀଘ୍ର ହଟିଯିବ, ଖୁବ୍ ଶୀଘ୍ର।
Thanks Aniruddha, ତମେ ଆଜି ମୋ ସପୋର୍ଟରେ ଠିଆ ନ ହେଇଥିଲେ ଆଜି ତମ ଘର ଲୋକ ମୋତେ ଘରୁ ବାହାର କରିଦେଇଥାନ୍ତେ। Thank you so much. ମୁଁ ସତ କହୁଛି, ତମଠୁ ଦୂରେଇ ଯାଇ ରହିବା କଥା ମୁଁ କେବେ ବି ଭାବିନି।
ମୋତେ ତାହେଲେ ତମେ ଏତେ ଭଲ ପାଅ,
ହଁ, ବହୁତ ଭଲ ପାଏ।
ତାହେଲେ ମୋ ପାଇଁ ତମେ ସବୁକିଛି କରିପାରିବ?
ହଁ, ସବୁ କିଛି କରିପାରିବି, ଆଉ ଯଦି ଦରକାର ପଡ଼େ ମୁଁ ମୋ ଜୀବନ ବି ଦେଇପାରିବି।
ଠିକ୍ ଅଛି, ଯା ସୋରିଷ ତେଲ ଗରମ କରି ନେଇକି ଆସିବ, ମୋ ଗୋଡ଼ରେ ମାଲିସ କରିଦେବ।
ଅପା, ସୋରିଷ ତେଲଟା ଦେଖିଛ କି? ଆଚ୍ଛା, ତମେ ତାହେଲେ ସୋରିଷ ତେଲ ଏତେବେଳେ ହେଲାଣି ଖୋଜୁଥିଲ? ହଁ। ହେଲେ ଏତେ ରାତିରେ ତମେ ତେଲ କ'ଣ କରିବ? କାହିଁ ଖୋଜୁଛ ତମେ ତେଲ? ଆକ୍ଚୁଆଲି କଥା କ'ଣ କି ଅପା, ଅନିରୁଦ୍ଧଙ୍କ ପାଦ ବହୁତ ବିନ୍ଧୁଛି, ତ ଭାବୁଥିଲି ସୋରିଷ ତେଲ ଗରମ କରି ତାଙ୍କ ପାଦରେ ମାଲିସ କରିଦେବି, ତାଙ୍କୁ ବହୁତ ଭଲ ଲାଗିବ। ଭଲ ଭଲ, ବହୁତ ଭଲ। ନଉନ ତେଲ ନିଅ, ମୁଁ ଦଉଛି, ନିଅ। ଆକାଶଙ୍କ ଭାଗ୍ୟଟା ଆକ୍ଚୁଆଲି ବହୁତ ଭଲ, ବେଶ ଆରାମରେ ସେ ଅଛନ୍ତି। ଗୋଟେ ସ୍ତ୍ରୀକୁ ସାଇଡ଼୍ କରିଦେଲେ ଆଉ ଗୋଟେ ସ୍ତ୍ରୀ ପାଖରୁ ସେବାର ମଜା ନେଉଛନ୍ତି। ଭଲ ଲୀଳା ଚାଲିଛି ଏଠି, ପୁରା ତ କୃଷ୍ଣ ଲୀଳା ଆଉ କ'ଣ। ଚାଲୁ, ଆମେ ତ ଖାଲି ଦେଖିବା ଲୋକ ନା।
ଗରମ କଲ ତେଲ?
ହଁ।
ଦିଅ, ଷ୍ଟାର୍ଟ କରିଦିଅ। ଆରେ ଠିଆ ହେଲ କ'ଣ ପାଇଁ? ଶୀଘ୍ର ମାଲିସ କର, ନହେଲେ ତେଲଟା ଥଣ୍ଡା ହେଇଯିବ।
ଦିଅ।
ମୀରା, ଏତେ ହାଲକା ସେ କ'ଣ ଦଉଛ? ଆଉ ଟିକେ ଜୋର କରିକି ଦିଅ। ଓହୋ ମୀରା, କିଛି ବି ଲାଗୁନି। ଆଉ ଟିକେ ଜୋର ସେ ପ୍ରେସର କରିକି ଦିଅ। ଆରେ ତମର ତ ଝାଳ ବାହାରିଲାଣି। ନିଅ, ଏ ଟାଉଲରେ ମୁହଁଟା ପୋଛି ଦିଅ। ନିଅ।
ସତରେ ଅନିରୁଦ୍ଧ ମୋ ପାଇଁ କେତେ ଚିନ୍ତା କରୁଛନ୍ତି। ମୋ ଦେହରୁ ଟିକେ ଝାଳ ବାହାରିଲେ ସେ ସାଙ୍ଗେ ସାଙ୍ଗେ ମୋ ଝାଳ ପୋଛିବା କଥା କହୁଛନ୍ତି।
ହେଇଗଲା?
ହଁ।
ଠିକ ଅଛି, ଆଉ ଟିକେ ତମକୁ କଷ୍ଟ କରିବା ପାଇଁ ପଡ଼ିବ, କାହିଁକି ନା ଏ ତେଲ ଥଣ୍ଡା ହେଇଗଲାଣି। ତମେ ଯାଅ, ଆଉ ଟିକେ ଗରମ କରିକି ନେଇ ଆସ। ଓକେ? ଆରେ ମତେ ଏମିତି ଅନେଇଛ କ'ଣ ପାଇଁ? ଯାଅ।
ଅନିରୁଦ୍ଧ ଏମିତି କ'ଣ ବିହେଭ୍ କରୁଛନ୍ତି? ତେଲ ତ ଗରମ ଅଛି, ଥଣ୍ଡା ହେଇନି, ତଥାପି। ହଉ। ମୀରା, ତମେ କ'ଣ ପୁଣି ତେଲ ଗରମ କରିବାକୁ ଆସିଲ ନା କ'ଣ? ଆକାଶଙ୍କ ଗୋଡ଼ ଏମିତି କେମିତି ଦରଜ ହେଇଛି କି ତମକୁ ସେ ଏତେ ମାଲିସ କରାଉଛନ୍ତି? କେଜାଣି ଅପା, ତାଙ୍କର କ'ଣ ହେଇଛି, ସେ ଗୋଟେ ଅଜବ ପ୍ରକାର ବିହେଭିୟର କରୁଛନ୍ତି। ମୀରା, ମତେ କ'ଣ ଲାଗୁଛି କହିଲ, ଆକାଶଙ୍କ ମୁଣ୍ଡରେ ବୋଧେ ବହୁତ ଜୋର ଆଘାତ ଲାଗିଛି। ତାଙ୍କ ମୁଣ୍ଡ ବୋଧେ ଆଉ କିଛି କାମ କରୁନି, ନହେଲେ ସିଏ ତମକୁ ଏ ଘରେ ରହିବା ପାଇଁ କେବେ ବି କହିନଥାନ୍ତେ। ଯେତେ ତେଲ ମାଲିସ କରିବା କଥା କରିଯାଅ ମୀରା, ଥରେ ଯଦି ଖାଲି ଆକାଶ ଆଉ ପରୀଙ୍କ ଭିତରେ ସାଲିସ ହେଇଯାଏ ନା, ସେତେବେଳେ ତମର ଏଇ ମାଲିସ କିଛି ବି କାମ କରିବନି।
କିଏ କିଏ କହି ପାପୁଲିରେ ଲୁହ ଟୋପା। ଆହା କେହି କହେ ନାହିଁ ମତେ, ଆହା କେହି କହେ ନାହିଁ। କିଏ କାହିଁ ନା ନାହିଁ କେହି ନାହିଁ।
କାହିଁକି ସବୁ ଦୁଃଖ କଷ୍ଟକୁ ନିଜ ମନ ଭିତରକୁ ନେଇ ଏଠି ଏକୁଟିଆ ବସି କାନ୍ଦୁଛୁ? ଏଥିରେ ତୁ ଲାଭ କ'ଣ ପାଉଛୁ? ଘରେ ସମସ୍ତେ ପଚାରିଲେ, ପରି ଆକାଶକୁ ଯିବାକୁ ଦେଲାନି କାହିଁକି?
ମୁଁ ଆଉ କ'ଣ କରିଥାନ୍ତି ମା, ଆପଣ କୁହନ୍ତୁ। ମୁଁ ଯଦି ମୀରାଙ୍କୁ ଯିବାକୁ କହିନଥାନ୍ତି ତାହେଲେ ମୋର କଣ ହେଇଥାନ୍ତା? ଆକାଶ ତ ମତେ ଛାଡ଼ି ଏ ଘର ଛାଡ଼ି ଚାଲି ଯାଇଥାନ୍ତେ। ଆକାଶ ମତେ ଛାଡ଼ି ଚାଲି ଯାଇଥିଲେ ମୁଁ ତାଙ୍କ ବିନା ବଞ୍ଚି ପାରିନଥାନ୍ତେ। ତାହେଲେ ଆପଣ କୁହନ୍ତୁ ମା, ମୋର ଭୁଲ କୋଉଠି ରହିଲା?
ମୁଁ ଜାଣେ ରେ ମା, ତୁ ଏଇ କଥା ହିଁ କହିବୁ। ଆଉ ପ୍ରକାଶ ଯେତେବେଳେ ମୋତେ ପଚାରିଲା, ମୁଁ ତାକୁ ଏଇ କଥା କହି ବୁଝେଇଦେଲି। ଆରେ ମା, ତୋ ଅସୁବିଧା କଥା ସିନା ମୁଁ ବୁଝିବି, ତୋର ଅସହାୟତା, ତୋ ଉପରେ ଯୋଉ ପଡ଼ିଥିବା ବିପଦ, ଏସବୁ ଭାବିଲା ବେଳକୁ ମୋତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି ରେ ମା। ତୋ ଆଖି ଆଗରେ ତୋ ସ୍ୱାମୀ ଆଉ ଜଣେ ସ୍ତ୍ରୀର ନିକଟତର ହେବାକୁ ଯାଉଛି, ଏସବୁ ଦେଖି ତୁ କ'ଣ ସହିପାରିବୁ? ତୋ ଛାତି କେମିତି ସହିବ ପରି? ତୋ ମନକୁ କେମିତି ସ୍ଥିର କରିପାରିବୁ? କହ ମା, କହ। ଆକାଶ ତା ଜିଦ୍ରେ ଅଟଳ। ତାର ଏ ଜିଦ୍ ଦେଖି ମୋତେ ଭାରି ଡର ଲାଗୁଛି। ଆଉ ତାର ଏ ଜିଦ୍ ପାଇଁ ସେ ମୀରାକୁ ଘରେ ଆଣି ରଖିଲା, ଆଉ ତାର ଜିଦ୍ ପାଇଁ ସେ ଯଦି କିଛି ବି କରିବ ସେ। ତୁ ସବୁବେଳେ ଏମିତି କାନ୍ଦିବା, ତୋର ଡହଳ ବିକଳ ହେବା ଦେଖି ମୁଁ ଜମା ବି ସହିପାରୁନି ରେ ମା। ତୁ ସତ୍ ପଥରେ ଅଛୁ, ମାନୁଛି। ସମୟର ଝଡ଼ ବତାସ ତୋତେ ଭାଙ୍ଗିବାକୁ ଚେଷ୍ଟା କରୁଛି, ତଥାପି ତୋତେ ଉଠି ଠିଆ ହେବାକୁ ପଡ଼ିବ। କେବେ ବି ଭାଙ୍ଗି ପଡ଼ିବୁନି ରେ ମା। କଥା ଦେ ପରି, ତୋର ନ୍ୟାୟ ପାଇଁ, ତୋର ପ୍ରାପ୍ୟ ପାଇଁ ତୁ ସବୁବେଳେ ଲଢ଼ିବୁ। ଅବାଟରେ ଯାଉଥିବା ତୋ ସ୍ୱାମୀକୁ ବାଟକୁ ଫେରେଇ ଆଣିବୁ। କଥା ଦେ ମା, ତୁ ମତେ କଥା ଦେ।
ହଁ ମା, ମୁଁ ଆପଣଙ୍କୁ କଥା ଦଉଛି।
ମୁଁ ଜାଣିଛି ରେ ମା, ଏ ଲଢ଼େଇ ତୁ ନିଶ୍ଚୟ ଜିତିବୁ। ଆଉ ମୁଁ ତୋତେ କଥା ଦଉଛି ମା, ଏ ଲଢ଼େଇ ପଛରେ ମୁଁ ଥିବି, ତୋ ମା।
ଗୋଟେ ପଟେ ଏତେ କଷ୍ଟରେ ମୁଁ ଆକାଶଙ୍କ ଲାଇଫରୁ ପରୀକୁ ଆଉଟ୍ କଲି, ଆଉ ସେ ମୀରା ସେ ଜାଗାକୁ ମାଡ଼ି ବସିଲା। ନନସେନ୍ସ, ସେଲ୍ଫିସ୍, ବେଇମାନ, ଏହସାନ ଫରାମୋଶ।
But I like it, Charu.